ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ବର୍ଷକୁ ଦୁଇଥର ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାଧ୍ୟତାମୂଳକ ନୁହେଁ। ଏ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବର୍ଷକୁ ଦୁଇଥର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବା ପିଲାଙ୍କ ପାଇଁ ବାଧ୍ୟତାମୂଳକ ହେବ ନାହିଁ। ପରୀକ୍ଷା ପାଇଁ ବର୍ଷକୁ ଗୋଟିଏ ସୁଯୋଗ ଥିବାରୁ ଏନେଇ ପିଲାଙ୍କ ଉପରେ ଯେଉଁ ମାନସିକ ଚାପ ପଡ଼ୁଥିଲା, ତାହାକୁ କମାଇବା ପାଇଁ ଦୁଇଥର ପରୀକ୍ଷା ଦେବାର ଏକ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗତ ଅଗଷ୍ଟରେ ଶିକ୍ଷା ମନ୍ତ୍ରାଳୟ ଘୋଷଣା କରିଥିବା ନୂଆ ପାଠ୍ୟକ୍ରମ ରୂପରେଖ ଅନୁଯାୟୀ ବର୍ଷକୁ ଅନନ୍ୟ ଦୁଇଥର ବୋର୍ଡ଼ ପରୀକ୍ଷା ହେବ। ଫଳରେ ପିଲାମାନେ ପରୀକ୍ଷାରେ ଭଲ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଓ ସୁଯୋଗ ପାଇବେ। ସେମାନଙ୍କର ଦୁଇଟି ପରୀକ୍ଷାରୁ ଶ୍ରେଷ୍ଠ ସ୍କୋରକୁ ବାଛିବାର ସୁଯୋଗ ପାଇବେ ବୋଲି ଧର୍ମେନ୍ଦ୍ର ଏକ ସାକ୍ଷାତକାରରେ କହିଛନ୍ତି। ନୂଆ ଜାତୀୟ ଶିକ୍ଷାନୀତି ଏନ୍ଇପି ପ୍ରସ୍ତାବିତ ବୋର୍ଡ଼ ପରୀକ୍ଷା କିପରି ଚାପ କମ୍ କରିବ ବୋଲି ପ୍ରଶ୍ନ ହେବାରୁ ଧର୍ମେନ୍ଦ୍ର କହିଥିଲେ, ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ଭଳି ବର୍ଷକୁ ଦୁଇଥର ବୋର୍ଡ଼ ପରୀକ୍ଷା ହେବ। ପିଲାମାନେ ଭଲ ନମ୍ବର ବାଛିପାରିବେ। ଦୁଇଥର ପରୀକ୍ଷା ଦେବା ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଏହା ବାଧ୍ୟତାମୂଳକ ନୁହେଁ ବୋଲି ଧର୍ମେନ୍ଦ୍ର ସ୍ପଷ୍ଟ କରିଦେଇଛନ୍ତି। ସେ କହିଛନ୍ତି, ବର୍ଷକୁ ଗୋଟିଏ ଥର ବୋର୍ଡ଼ ପରୀକ୍ଷା ଥିବାରୁ ତାହା ଖରାପ ହେଲେ ବର୍ଷକ ବେକାର ହୋଇଯାଉଛି ବୋଲି ଭାବି ଛାତ୍ରଛାତ୍ରୀମାନେ ଚିନ୍ତାଗ୍ରସ୍ତ ରହୁଛନ୍ତି। ତେଣୁ ଗୋଟିଏ ସୁଯୋଗ ଭୟ ଦୂର କରିବା ପାଇଁ ଦୁଇଥର ପରୀକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯଦି ଜଣେ ଛାତ୍ର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିବା ଏବଂ ପ୍ରଥମେ ବୋର୍ଡ଼ ପରୀକ୍ଷା ନମ୍ବରରେ ସନ୍ତୁଷ୍ଟ ବୋଲି ଅନୁଭବ କରୁଥିଲେ, ସେ ପରବର୍ତ୍ତୀ ପରୀକ୍ଷା ଦେଇ ନପାରନ୍ତି। ସେଥିପାଇଁ ବାଧ୍ୟତାମୂଳକ ହେବ ନାହିଁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏହା ଗୋଟେ ଭଲ ପଦକ୍ଷେପ। ଚାପମୁକ୍ତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କର ବର୍ଷକୁ ଦୁଇଥର ଯେଉଁ ପରୀକ୍ଷା କରାଯିବ, ତାହା ଗୋଟେ ଭଲ ପ୍ରସ୍ତାବ। ତେଣୁ ଏହା କଲେ ଛାତ୍ରଛାତ୍ରୀମାନଙ୍କର ଯେଉଁ ମାନସିକ ଚାପ ରହୁଛି, ଯେଉଁ ପ୍ରକାର ଦୁର୍ଘଟଣା ଘଟାଉଛନ୍ତି ପିଲାମାନେ, ତାହାରୁ ବର୍ତ୍ତିବା ପାଇଁ ଏହା ଗୋଟେ ଭଲ ପଦକ୍ଷେପ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଶିକ୍ଷକଙ୍କ ମାଡ଼ରେ ଛାତ୍ରଙ୍କ ମୃତ ଅଭିଯୋଗ। ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକ, ବିଦ୍ୟାଳୟ ଆଗରେ ମୃତଦେହ ରଖି ଧାରଣା। ଏଇଠି ଅଛି ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖଣ୍ଡପଡ଼ା ଥାନା ଅଧୀନ କୁର୍ଜଙ୍ଗ ବଂଶୀଧର ବିଦ୍ୟାପୀଠ କୁନିଗାଁ ସ୍ଥିତ ବଂଶୀଧର ବିଦ୍ୟାପୀଠର ହିନ୍ଦୀ ଶିକ୍ଷକଙ୍କ ମାଡ଼ରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଯିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ଭଙ୍ଗାରୁଜା କରିବା ସହ ଗେଟ୍ ଆଗରେ ମୃତ ଛାତ୍ରୀଙ୍କ ଶବ ଧରି ଧାରଣା ଦେଇଛନ୍ତି। ଦେଖନ୍ତୁ, କୃଷ୍ଣନନ୍ଦପୁର ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ପୁଅ ସୁମନ ଶନିବାର ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବା ପରେ ସାଙ୍ଗ ସୂର୍ଯ୍ୟକାନ୍ତଙ୍କୁ ନ କହି ତାଙ୍କ ସାଇକେଲ ନେଇ ପଳାଇଥିଲେ। ଘରକୁ ଫେରିବା ପରେ ସାଇକେଲକୁ ନେଇ ଉଭୟ ସାଙ୍ଗ ମଧ୍ୟରେ ପାଟିତୁଣ୍ଡ ଓ ମାରପିଟ ହୋଇଥିଲା। ଏହା ଦେଖି ଉକ୍ତ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ମନୋରଞ୍ଜନ ମଲ୍ଲିକ ପ୍ରଧାନ ଶିକ୍ଷକଙ୍କ ଭାରତୀ ମହାପାତ୍ରଙ୍କ ଅଫିସକୁ ଉକ୍ତ ଦୁଇ ଛାତ୍ରଙ୍କୁ ଡକାଇ ମାରପିଟର କାରଣ ବୁଝିବା ସହ ସୁମନଙ୍କ ମାଡ଼ ମାରିଥିଲେ। ଏଥିରେ ସୁମନଙ୍କ ଛାତିରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ଛୁଟି ପରେ ସୁମନ ଘରକୁ ଯାଇ କାହାରିକୁ କିଛି ନ କହି ଶୋଇପଡ଼ିଥିଲେ। ରାତିରେ ଛାତି ଯନ୍ତ୍ରଣା ଅଧିକ ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଖଣ୍ଡପଡ଼ା ଡାକ୍ତରଖାନା ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିଲେ। ରବିବାର ପୂର୍ବାହ୍ନ 9ଟା ସମୟରେ ସୁମନ ଡାକ୍ତରଙ୍କ ମୃତ୍ୟୁ ଘୋଷଣା କରିଥିଲେ। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଥିରେ ଏଇଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ତେଣୁ ଆଉ ଗୋଟେ ଦିଗକୁ କଥା ଯିବା ହେଲେ ଯେ ଯେଉଁ ଶିକ୍ଷକ ମହୋଦୟଟି ମାଡ଼ ମାରିଲେ, ଏଭଳି ମାଡ଼ ମାରିବାର ତ ନିୟମ ନାହିଁ। ତେଣୁ କି ପାଇଁ ଆପଣ ଏଭଳି ମାଡ଼ ମାରିଲେ, ଯାହାକି ପିଲାର ଏତେ ମାତ୍ରାରେ କ୍ଷତି ହେଲା? ବର୍ତ୍ତମାନ ଆପଣମାନେ ଯାହା କିଛି କହିବେ, ଯାହା କିଛି ତାଙ୍କୁ ମୋଟିଭେସନାଲ୍ ଦେବେ, ଛାତ୍ରଛାତ୍ରୀମାନଙ୍କୁ କେବଳ ମୋଟିଭେସନାଲ୍ ଦେବେ, ସେମାନେ ବୁଝିବେ। କିନ୍ତୁ ମାଡ଼ ମାରିକି କୌଣସି ଶାସନ କରାଯାଇ ନାହିଁ, କରାଯାଇପାରିବ ନାହିଁ। ତେଣୁ ଏହା ରିସର୍ଚ୍ଚ କହୁଛି। ତେଣୁ ଏଠାରେ ସେଥିପାଇଁ ଦୋଷାରୋପ ହୋଇଛି ସେଇ ହିନ୍ଦୀ ଶିକ୍ଷକଙ୍କୁ। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି। ଠିକା ବ୍ୟବସ୍ଥା ଉଠାଇ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏଠାରେ ଦେଖନ୍ତୁ, ଏଇଠି ଅଛି ମେଡ଼ିକାଲ ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ରାଜ୍ୟସ୍ତରୀୟ ସମାବେଶ। ତେଣୁ ସରକାର କାହାକୁ କେଉଁ ଡିପାର୍ଟମେଣ୍ଟରେ ବି ଛାଡ଼ିନି, ସମସ୍ତଙ୍କୁ ଶୋଷଣ କରିବାରେ ଲାଗି ପଡ଼ିଛନ୍ତି। କିନ୍ତୁ ନିଜେ କେମିତି ଠିକ୍ଠାକ୍ ରହିବେ, ମନ୍ତ୍ରୀ ମହୋଦୟ କେମିତି ରହିବେ, ସେମାନଙ୍କର କଥା ସେମାନେ ତା'ର ବ୍ୟବସ୍ଥା କରିଦେଉଛନ୍ତି।
ତେଣୁ ସରକାରୀ କର୍ମଚାରୀ ପରା। ତେଣୁ କିଛି ଦିନ ଲଗାତାର ଭିଡ଼ିଓ ଯାଉଛି ଯେ ସରକାରୀ କର୍ମଚାରୀ ଆଉ ସରକାରୀଙ୍କର ସେବକାରୀ, ସରକାରୀ କର୍ମଚାରୀ ଆଉ ସରକାରର ସେବକାରୀ, ଏଇ ଦୁଇଟିର ଫରକ ଆପଣମାନେ ଜାଣିଥିବେ। ସରକାରୀ କର୍ମଚାରୀ କ'ଣ କରନ୍ତି? ଚାହିଁଲେ ଜଣେ ସରକାରୀ କର୍ମଚାରୀ ସେ 35 ବର୍ଷରୁ ଉର୍ଦ୍ଧ୍ୱ ସେବା ଯୋଗାଉଛି ସରକାରଙ୍କର। କିନ୍ତୁ ଜଣେ ରାଜନେତା ଯିଏ ସେବକାରୀ ବୋଲି କହି ଲୋକମାନଙ୍କ ପାଖରୁ ଯେଉଁଭଳି ଭାବରେ ଭୋଟ ନିଅନ୍ତି, ତାପରେ ସେବା ନାଁରେ ସେମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ ଜନତା ହିଁ ଜାଣିଛନ୍ତି। ତେଣୁ ଏଠାରେ ଅଧିକ କିଛି କହିବା କଥା ନୁହେଁ। ଏଠାରେ ଯେଉଁ ବ୍ୟବସ୍ଥା ସବୁ ଚାଲୁଛି, ମେଡ଼ିକାଲ ଠାରୁ ଶିକ୍ଷା ବ୍ୟବସ୍ଥା, ଆଇନ ବ୍ୟବସ୍ଥା, ଯେକୌଣସି ଡିପାର୍ଟମେଣ୍ଟ ଅଛି, ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି, ସମସ୍ତ ଡିପାର୍ଟମେଣ୍ଟକୁ ଏଇଭଳି ଶୋଷଣ କରାଯାଉଛି, ଯାହାକି ସେମାନେ ଅଶାନ୍ତି ମାନସିକ ସ୍ତରରେ ରହିଛନ୍ତି। ସେମାନେ କାର୍ଯ୍ୟ କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ଦୁର୍ବଳ ହୋଇଯାଉଛି, ଯେଉଁଥିପାଇଁ କି ସବୁ ବିଧି ବ୍ୟବସ୍ଥା ଅଚଳ ହେଲା ଭଳିଆ ଲାଗୁଛି। ତେଣୁ ଏଠାରେ ମେଡ଼ିକାଲ ଆଉଟସୋର୍ସିଂ କର୍ମଚାରୀ ମଧ୍ୟ ରାଜ୍ୟସ୍ତରୀୟ ସମାବେଶ କଲେଣି। ତାଙ୍କର ଯଦି ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଦିଆ ନଯାଏ, ତାହେଲେ ଜନ ଆନ୍ଦୋଳନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସମସ୍ତ ସରକାରୀ କର୍ମଚାରୀ ଏକଜୁଟ ହେବା ସମୟ ଆସିଛି। ତେଣୁ ଏକଜୁଟ ହୁଅନ୍ତୁ, ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରନ୍ତୁ। ଏହା ହେଉଛି ଆମମାନଙ୍କର ମଧ୍ୟ ଲକ୍ଷ୍ୟ। ତେଣୁ ଆପଣମାନେ ଏକଜୁଟ ହୁଅନ୍ତୁ, ଠିକା ବ୍ୟବସ୍ଥାକୁ ଉଠାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଦାବି ପୂରଣ ନହେଲେ 26ରୁ ସମୂହ ଛୁଟିରେ ଯିବେ। ଏଠି ଜିଲ୍ଲା ମିଳିତ ଅମଲା ସଂଘ ବୈଠକ। ଦେଖନ୍ତୁ, ସେଠି ଗଲା ମେଡ଼ିକାଲ ଆଉଟସୋର୍ସିଂ କର୍ମଚାରୀ, ଏଠାରେ ଦେଖନ୍ତୁ ଅମଲା ସଂଘ। ଖୋର୍ଦ୍ଧା ଜିଲ୍ଲା ଅମଲା ସଂଘ ସାଧାରଣ ବୈଠକ ରବିବାର ସ୍ଥାନୀୟ ବିଜେପି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। 113 ଦିନ ବ୍ୟବଧାନ ପରେ ଅମଲାମାନେ ପୁଣି ଥରେ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 4200 ଟଙ୍କା ଗ୍ରେଡ୍ ପେ ଦାବିରେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ନିବନ୍ଧକ ସଂଘକୁ ନେଇ ଗଠିତ ମିଳିତ ମଞ୍ଚ ପୂର୍ବରୁ ଆନ୍ଦୋଳନ ଓହ୍ଲାଇଥିଲେ। ଗତ ଏପ୍ରିଲ 23ରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ। ପରେ ମେ 1ରେ ଅନୁରୂପ ଭାବେ ରାଜ୍ୟ ଅମଲା ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। ତେବେ ଦାବି ପୂରଣ ନ ହେବାରୁ ସଂଘର ସଦସ୍ୟମାନେ ମେ 22ରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବା ସହ ଜୁନ୍ 1ରୁ 17 ତାରିଖ ପର୍ଯ୍ୟନ୍ତ ସମୂହ ଛୁଟିରେ ଯାଇଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ପ୍ରତିଶ୍ରୁତି ପରେ ସଂଘ ଆନ୍ଦୋଳନରୁ ସ୍ଥଗିତ ରଖିଥିଲେ। ତେବେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏନେଇ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆସନ୍ତା 25 ତାରିଖ ସୁଦ୍ଧା ସରକାର ପଦକ୍ଷେପ ଗ୍ରହଣ ନ କଲେ 26 ତାରିଖରୁ ପୁନର୍ବାର ସମୂହ ଛୁଟିରେ ରହି ଆନ୍ଦୋଳନ ଜାରି ରଖିବେ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି। ତେଣୁ ଏଠାରେ ଦେଖନ୍ତୁ, ତାଙ୍କୁ ମଧ୍ୟ ଆଶ୍ୱାସନା ଦେଇ ଦେଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ ସେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ, ତାହେଲେ 26ରୁ ସମୂହ ଛୁଟିରେ ଯିବେ। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ତେଣୁ କିଭଳି ଭାବରେ ରାଜକୋଷ ଚାଲିବ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। 26 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୂର୍ବ ମାଟ୍ରିକ ଛାତ୍ରବୃତ୍ତି। ଏସ୍ସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କୁ ମିଳିବ। ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ଅଭିଭାବକ ପିଲାଙ୍କୁ ମଧ୍ୟ ମିଳିବ। ଏଥିରେ ଦେଖନ୍ତୁ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ 2023-24 ଶିକ୍ଷାବର୍ଷ ପାଇଁ ମାଟ୍ରିକ ପୂର୍ବ ଛାତ୍ରବୃତ୍ତି ଦିଆଯିବ। ବିଦ୍ୟାଳୟ ଶିକ୍ଷା ପାଇଁ ଅନୁସୂଚିତ ଜାତି ଓ ଅନ୍ୟ ସାଧାରଣ ସୁବିଧାରୁ ବଞ୍ଚିତ ଥିବା 26 ଲକ୍ଷ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦିଆଯିବ। ଏସ୍ସି ବର୍ଗର ଅନ୍ତର୍ଗତ ଛାତ୍ରଛାତ୍ରୀ ଏବଂ ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ପିତାମାତାଙ୍କ ପିଲାଙ୍କୁ ମଧ୍ୟ ଛାତ୍ରବୃତ୍ତି ଦିଆଯିବ। ଏନେଇ ଛାତ୍ରମାନେ ୱେବସାଇଟ୍ www.socialjustice.gov.inରେ ସମସ୍ତ ତଥ୍ୟ ପାଇପାରିବେ। ଛାତ୍ରଛାତ୍ରୀମାନେ ଆବେଦନ ସମୟରେ ନିଜର ବୈଧ ମୋବାଇଲ ନମ୍ବର, ଆଧାର ନମ୍ବର, ଆଧାର ନମ୍ବର ସଂଯୁକ୍ତ ବ୍ୟାଙ୍କ ଖାତା, ଆୟ ପ୍ରମାଣପତ୍ର ତଥା ଜାତି ପ୍ରମାଣପତ୍ର ଦାଖଲ କରିବେ। ଏସ୍ସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ପ୍ରାପ୍ତ ସ୍କୁଲରେ ନବମ କିମ୍ବା ଦଶମ ଶ୍ରେଣୀରେ ପଢ଼ୁଥିଲେ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ ସୁଯୋଗ ପାଇପାରିବେ। 3500ରୁ 7000 ଟଙ୍କା ଏକାଡେମିକ୍ ଭତ୍ତା ପ୍ରଦାନ କରାଯିବ। ତେଣୁ ଏଥିରେ ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ ଯାଇ ଆପ୍ଲାଏ କରନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।